ମୁଁ ବିଶ୍ୱନାଥ ପ୍ରତାପ ଜେନା। ଆଜି APP Odia news ଚ୍ୟାନେଲର ଲୋକାର୍ପଣ ହେଇଛି। ସେଥିପାଇଁ ମୁଁ ସମସ୍ତ APP Odia news ଚ୍ୟାନେଲର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ବଧାଇ ଜଣାଉଛି ଏବଂ ଆଗାମୀ ଦିନରେ APP news ଚ୍ୟାନେଲର ଉତ୍ତରୋତ୍ତର କାମନା କରୁଛି। ଏବଂ ଆପଣମାନେ ସମାଜ ପାଇଁ ସେବା କରିଚାଲନ୍ତୁ। ସମାଜର ପ୍ରତ୍ୟେକ ନ୍ୟୁଜ୍କୁ, ପ୍ରତ୍ୟେକ ଅବହେଳିତ ନ୍ୟୁଜ୍କୁ ଆପଣମାନେ ଲୋକଲୋଚନକୁ ଆଣନ୍ତୁ। ଏବଂ ମୁଁ ମୋର ଆନନ୍ଦପୁରବାସୀଙ୍କୁ ଏଇ ନୂତନ ବର୍ଷ, ଓଡ଼ିଆ ନୂତନ ବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ପ୍ରଭୁ ଜଗନ୍ନାଥ, ମା ତାରିଣୀ ମୋ ଆନନ୍ଦପୁରବାସୀଙ୍କୁ ସଦା ସର୍ବଦା ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ଏତିକି ମୋର କାମନା। ଆସନ୍ତୁ ସମସ୍ତେ ଶପଥ ନେବା, ଆନନ୍ଦପୁରକୁ ବିକାଶ ଦିଗରେ ଆଗେଇ ନେବା ଏବଂ ନୂତନ କରି ଗଢ଼ି ତୋଳିବା। ଧନ୍ୟବାଦ।